ଆସିବ ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ହେଲେ କେଉଁ କ୍ଷେତ୍ରକୁ ମିଳିବ ପ୍ରାଧାନ୍ୟ? ସ୍ୱାସ୍ଥ୍ୟ ବିଭାଗକୁ ମିଳିବ କି ଅଧିକ ଅନୁଦାନ? କର୍ମଯୋଗାଣ ସଂସ୍ଥାନ ପାଇଁ ବିଶେଷ ବ୍ୟବସ୍ଥା କରିବେ କି ସରକାର? କ'ଣ ହେବ ବଜେଟ୍ର ରୂପରେଖ? 2021-22 ବର୍ଷ ପାଇଁ କ'ଣ ବ୍ୟବସ୍ଥା କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ? କୋଭିଡ ସମୟରେ ଯେହେତୁ ବଜେଟ୍ ଉପରୁ ରାଜ୍ୟବାସୀ ଅନେକ କିଛି ଆଶା ରଖିଛନ୍ତି, ଯେପରିକି କର୍ମନିଯୁକ୍ତି, ଭିତ୍ତିଭୂମି, କୃଷି, ସ୍ୱାସ୍ଥ୍ୟ ଆଦି ଉପରେ ଅନେକ ଆଶା ରହିଛି। ସେହିପରି ଶିକ୍ଷା, ଗ୍ରାମୀଣ ପର୍ଯ୍ୟଟନ ଉପରେ ମଧ୍ୟ ପ୍ରାଧାନ୍ୟ ଦେଇପାରନ୍ତି ସରକାର। ବିଜେପି କହିଛି ଯେ କୋଭିଡ ପାଇଁ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି, ତେଣୁ ସ୍ୱାସ୍ଥ୍ୟ ପାଇଁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରାଯିବା ଦରକାର ଏବଂ ବ୍ୟାପକ କର୍ମ ନିଯୁକ୍ତି ସୁଯୋଗ ପାଇଁ ମଧ୍ୟ ବ୍ୟବସ୍ଥା ହେବା ଦରକାର। ସେପଟେ କଂଗ୍ରେସ କହିଛି କି ବଜେଟ୍ କେବଳ ଆୟବ୍ୟୟର ହିସାବର ଦସ୍ତାବିଜ ନ ହୋଇ ବିକାଶର ବାହକ ହେଉ। ଆଉ ବିଜେଡିର କହିବା ହେଉଛି ଲୋକାଭିମୁଖୀ ଏବଂ ପ୍ରଭାବୀ ହେବ ଏଥର ବଜେଟ୍। 2020-21 ପାଇଁ ବଜେଟ୍ ପରିମାଣ 1,60,000 କୋଟିରୁ ଅଧିକ ହୋଇଥିବା ବେଳେ ଅତିରିକ୍ତ ବଜେଟ୍ରେ 11,000 କୋଟିରୁ ଅଧିକ ଅର୍ଥ ବରାଦ ହୋଇଥିଲା। ଏଥର ବଜେଟ୍ ଉପରୁ ବହୁ ଆଶା ରହିଥିବା କହିଛନ୍ତି ଲୋକେ।
ଷ୍ଟେଟ୍ ବଜେଟରେ ଆଙ୍କେ ଲୋକାଲ କଥା ଚିନ୍ତା କରିବା ଉଚିତ। ଦରଦାମ ବୃଦ୍ଧି ଅହେତୁକ ଘଟିଲାଣି, ସେଇ ଯାକ ଟିକେ କେମିତି ସମ୍ଭାଳିବା ବନ୍ଦୋବସ୍ତ କରିବା ଉଚିତ। ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଇମ୍ପୋର୍ଟାନ୍ସ ଦେଲେ ଭଲ ହୁଅନ୍ତା। ଆଉ ସବୁ ଠିକ୍ ଚାଲିଛି।
ପ୍ରଥମେ ତ ମୁଁ କହିବି ସ୍ୱାସ୍ଥ୍ୟ, କୃଷି ଏବଂ ଆମର ପଢ଼ାପଢ଼ି ଯେଉଁ ହେଉଛି ଶିକ୍ଷା, ସେ କ୍ଷେତ୍ରରେ ଦେବା ନିହାତି ଜରୁରୀ।
ଶିକ୍ଷା ଭୁଷୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ଗଲେ ଅତି ଗୋଟେ ଏକ ବିଶାଳ ରୂପ ନେଲାଣି। ସବୁଠୁ ଦରଦାମ ଏବଂ ମାର୍କେଟ ସମସ୍ୟା ଆଉ ବେକାରୀ ସମସ୍ୟା, ଏଇଟା ବର୍ତ୍ତମାନ ଏକ ଓଡ଼ିଶା ବିତ୍ତମନ୍ତ୍ରୀଙ୍କ ପାଖରେ ଏକ ମୁଖ୍ୟ ସମସ୍ୟା। ବେକାରୀକୁ କିଭଳି ଭାବରେ ନିଯୁକ୍ତି ଦେବେ ଏବଂ କର୍ମନିଯୁକ୍ତି ସଂସ୍ଥା କିଭଳି ଭାବରେ ତିଆରି କରାଯାଇପାରିବ, ତାହାକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ବ୍ୟବସାୟ କହିଲେ ପ୍ରତ୍ୟେକ ଜିନିଷ ଅହେତୁକ ଯେଉଁ ଦରଦାମ ବୃଦ୍ଧି ପାଇଛି, ଏ ଦରଦାମକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ପେଟ୍ରୋଲ ଏବଂ ଡିଜେଲ ଉପରେ ଯଦି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ନିଜସ୍ୱ ଶୁଳ୍କ ଛାଡ଼ କରିବେ, ତାହେଲେ ଡିଜେଲ ଦର କମିଲେ ନିଶ୍ଚିନ୍ତ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କମିବ ଏବଂ ଏହା ଫଳରେ ପ୍ରତ୍ୟେକ ଦରଦାମ କମିପାରିବ। ଖାଉଟି ଖୁସି ହେବା ସହିତ ବେପାରୀମାନେ ମଧ୍ୟ ଉପକୃତ ହେବେ।
ବଜେଟ୍ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଭଳି ଭାବରେ ଆପଣ ଦେଖନ୍ତୁ, କରୋନା ଯୋଗୁଁ କିଭଳି ଭାବରେ ରାଜ୍ୟର ଅର୍ଥନୀତି ବିକାଶ ଉପରେ କରୋନା ଏମିତି ପ୍ରଭାବ ପକାଇଛି ଯେ ବିକାଶ ପୁରାପୁରି ଠପ୍ ହୋଇଯାଇଥିଲା ଏବଂ ଆର ଭିତରେ ଆଜି ଆସୁଛି ବଜେଟ୍। ଏବଂ ବଜେଟ୍କୁ ନେଇ ମହେଶ ଆପଣ ଦେଖନ୍ତୁ, ଲୋକମାନଙ୍କର ଏକ୍ସପେକ୍ଟେସନ ବେଶ ଅଧିକ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଅନୁଦାନ ମିଳିବ କି, ତା ସହିତ କର୍ମଯୋଗାଣ ସଂସ୍ଥା ଉପରେ ମଧ୍ୟ ବିଶେଷ ବ୍ୟବସ୍ଥା କରିବେ କି ସରକାର? ଏଇସବୁ ତମାମ ଦିଗ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଜାଣିବାକୁ ଚାହିଁବୁ କି ନିର୍ଦ୍ଦିଷ୍ଟ କେଉଁ ସମୟରେ ବଜେଟ୍ ଉପସ୍ଥାପନ ହେବ, ସେ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, 2021 ଏବଂ 22 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ପୂର୍ବାହ୍ନରେ ଅପରାହ୍ନ ଅଧିବେଶନରେ ହିଁ ବଜେଟ୍ ଆଗତ କରିବେ। କାରଣ 4ଟା ସମୟରେ ଯେକୌଣସି ମୁହୂର୍ତ୍ତରେ ହିଁ ବଜେଟ୍ ବିଧାନସଭାରେ ଉପସ୍ଥାପନ କରାଯିବ। କିନ୍ତୁ ଏ ବଜେଟ୍ରେ ସବୁଠୁ ଆଶା ଅଛନ୍ତି ଯଦି କୁହାଯିବ ମଧ୍ୟବିତ୍ତ ଏବଂ ନିମ୍ନ ବର୍ଗର। ଏବଂ ଜାଣିଥିବେ ଯେ 2020-21 ଆର୍ଥିକ ବର୍ଷରେ ପ୍ରାୟ 1,50,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିଲା। କିନ୍ତୁ ଯେତେବେଳେ ବଜେଟ୍ ଅନୁମୋଦନ ପୂର୍ବରୁ ରାଜ୍ୟକୁ ଯେହେତୁ ଯୋଉ କରୋନା ଗ୍ରାସ କରାଯାଇଥିଲା, ରାଜ୍ୟର ଅର୍ଥନୀତି ବିକାଶ ଉପରେ ତାର ବହୁ ପ୍ରଭାବ ପଡ଼ିଥିଲା ଏବଂ ବିକାଶ ପ୍ରକ୍ରିୟା ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା। ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟରେ ତାର ପ୍ରଭାବ କେତେ ମାନେ ସାଂଘାତିକ ଥିଲା ବା ତାର ପ୍ରଭାବ କିଭଳି ଥିଲା, ଅର୍ଥନୈତିକ ସର୍ଭେ ଯୋଉ ରିପୋର୍ଟ ଆସିଛି ସେଥିରେ ହିଁ ପୁରା ସ୍ପଷ୍ଟ ଭାବରେ ସଂକେତ ମିଳିଛି। ଯଦି କୁହାଯିବ ଯେ ରାଜ୍ୟ ଅର୍ଥନୀତିର ଯୋଉ ଅଭିବୃଦ୍ଧି କଥା ଯଦି କୁହାଯିବ ଯେ ଚଳିତ ଆର୍ଥିକ ବର୍ଷରେ ପାଖାପାଖି 4.9% ସଂକୁଚିତ ହେଇଛି, ଅର୍ଥାତ୍ କମି ଯାଇଛି ବୋଲି ଇକୋନୋମିକ ସର୍ଭେ ରିପୋର୍ଟରେ ତାର ଆକଳନ କରାଯାଇଛି। ଏବଂ ଆପଣ ଯଦି ଜାଣିଥିବେ ଯୋଉ ରାଜସ୍ୱ ଆଦାୟ କଥା ମଧ୍ୟ ଯଦି ଦେଖାଯିବ ଯେ ନଭେମ୍ବର ମାସ ପରେ ଯଦି କୁହାଯିବ ଯେ ରାଜ୍ୟର ଯୋଉ ରାଜସ୍ୱ ଆଦାୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଥିଲା। ଏବଂ ଗତ ବର୍ଷ ତମାମ ଯଦି ଦେଖାଯିବ ଯେ ଏଇ ଯୋଉ ସମୟ ତୁଳନାରେ ପାଖାପାଖି ରାଜସ୍ୱ ଯଦି କୁହାଯିବ 7.5% ବଢିଥିବା ଯଦି ବଢିଛି, କିନ୍ତୁ ନଭେମ୍ବର ପରେ ହିଁ ଏଇ ଯୋଉ ବୃଦ୍ଧି ହେଇଛି, ନଭେମ୍ବର ପରେ ହିଁ ଏହା ବୃଦ୍ଧି ପାଇଛି। ତେବେ ଏଇ ଯୋଉ ପ୍ରଶ୍ନ ବର୍ତ୍ତମାନ ଯେ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, କାରଣ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଯୋଉ ଲୋକ ଯୋଉମାନେ ରହିଛନ୍ତି ସେମାନେ ଏହି ବଜେଟ୍ ଉପରେ ବେଶ ଆଶା ପ୍ରକଟ କରୁଛନ୍ତି ଯେ ଯଦିଓ କୁହାଯିବ, ଯଦିଓ ଯାହା ସୂଚନା ମିଳୁଛି ଯେ ଏବେ ଚଳିତ ବର୍ଷ 1,70,000 କୋଟିର ବଜେଟ୍ ଉପସ୍ଥାପନ କରାଯିବା ନେଇକି ଯୋଉ ସୂଚନା ରହୁଛି। ତେବେ ଯେହେତୁ ଅଭିବୃଦ୍ଧି ହାର ଆମର ତଳମୁହାଁ ଅଛି, ତେବେ କୃଷି, ଶିଳ୍ପ, ସେବା ସବୁଆଡେ ହିଁ କ୍ଷତି ହେଇଛି। ଏବଂ 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟ ହିଁ ଏକଥା ଦର୍ଶାଇଛି ଯୋଉ ମୁଣ୍ଡ ପିଛା ଆୟ ଯେହେତୁ କମୁଛି ସେପଟେ ନିଶ୍ଚିତ ଭାବରେ ଏ ଗୋଟେ ବେଡି ଉପରେ କରୋନା ମାଡ଼ ସଦୃଶ ବୋଲି କୁହାଯିବ। ଏବଂ ଆଉ ଗୋଟେ କଥା ଆପଣ ଜାଣିଥିବେ ଯେ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, କାରଣ ପେଟ୍ରୋଲ ଡିଜେଲ ଦର ବର୍ତ୍ତମାନ ସୁଦ୍ଧା ଜିଏସଟି ଲାଗୁ ହେଇନାହିଁ, ଅର୍ଥାତ୍ ଏଥିରେ ଭ୍ୟାଟ ରହିଛି। ତେଣୁ ଏଥିରେ ପେଟ୍ରୋଲ ଡିଜେଲ ଦରର ଯୋଉ ଦର ଯୋଉ ବଢିଛି, ପାଖାପାଖି 100 ଛୁଇଁବାକୁ ବସିଲାଣି। ତେଣୁ ଇଏ ନିଶ୍ଚିତ ଭାବରେ ସାଧାରଣ ଯୋଉ ଜନଜୀବନ ୟାଙ୍କୁ ହିଁ ବେଶ ବାଧୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଭ୍ୟାଟ କମେଇବେ କି ରାଜ୍ୟ ସରକାର, ଇଏ ଗୋଟେ ବଡ ସମସ୍ତଙ୍କର ଗୋଟେ ଆଶା ରହିଛି। କାରଣ ଯଦି ରାଜ୍ୟ ସରକାର ଭ୍ୟାଟ କମାନ୍ତି, ତାହେଲେ ନିଶ୍ଚିତ ଭାବରେ ପେଟ୍ରୋଲ ଡିଜେଲ ଦରରେ କିଛି ହ୍ରାସ ପାଇବ ଏବଂ ରାଜ୍ୟବାସୀଙ୍କୁ ଏହା ନିଶ୍ଚିତ ଭାବରେ କିଛି ମାତ୍ରାରେ ଆଶ୍ୱସ୍ତ କରିବ।
ନିଶ୍ଚିତ ଭାବରେ ମହେଶ, ଯେହେତୁ ପ୍ରାଥମିକତା ରହିପାରେ ସ୍ୱାସ୍ଥ୍ୟ ବିଭାଗକୁ, କିନ୍ତୁ ଆରି ଭିତରେ ପାନୀୟ ଜଳ, ଗ୍ରାମାଞ୍ଚଳ ବିକାଶ, ଶିକ୍ଷା, କୃଷି, କ୍ଷୁଦ୍ର ଶିଳ୍ପ ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ କରିପାରନ୍ତି। ଏବଂ ଆପଣ ଯେଉଁ କଥା କହୁଛନ୍ତି, ପେଟ୍ରୋଲ ଏବଂ ଡିଜେଲ ଦର ଯେଭଳି ଭାବରେ ବଢ଼ିଛି, ତାପରେ ଭ୍ୟାଟ୍ କମାଇ ପାରନ୍ତି କି ରାଜ୍ୟ ସରକାର, ତାପରେ ସମସ୍ତଙ୍କ ନଜର ରହିଛି ବଜେଟ୍ ଉପରେ। ଧନ୍ୟବାଦ ମହେଶ, ଆପଣଙ୍କ ତମାମ ସୂଚନା ପାଇଁ।